ବର୍ତ୍ତମାନ ଖାଇବା ତେଲର ଦର ଆକାଶ ଛୁଆଁ ହେଲାଣି। ଆଉ ଏହି ଦର ବୃଦ୍ଧି ଗରିବ ମଧ୍ୟବିତ୍ତଙ୍କ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକରେ ଅନେକ ଗ୍ରାମର ଲୋକେ ଖାଇବା ତେଲର ବିକଳ୍ପ ଭାବେ ଟୋଲା ତେଲକୁ ଆପଣେଇଥିବା ଦେଖିବାକୁ ମିଳିଛି। ଜଙ୍ଗଲଜାତ ଟୋଲା ଫଳରୁ ପ୍ରସ୍ତୁତ ହେଉଛି ଏହି ତେଲ। ମୂଲ୍ୟ କମ୍ ହୋଇଥିବା ବେଳେ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ଏବଂ ଉପକରଣ ଏହି ତେଲରେ କୌଣସି କେମିକାଲର ମିଶ୍ରଣ ହୋଇନଥାଏ। ପୁରା ଦେଶୀ ଉପାୟରେ ଏହା ପ୍ରସ୍ତୁତ ହୋଇଥାଏ। ଏହାକୁ ଦୀର୍ଘ ବର୍ଷ ଧରି ବ୍ୟବହାର କରୁଥିବା ଗ୍ରାହକ ଖାଇବା ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଅନେକ ଗରିବ ତଥା ମଧ୍ୟମ ବର୍ଗ ପରିବାର ଦ୍ୱାରା ଏହା ଗ୍ରହଣୀୟ ହୋଇଛି। ଟୋଲା ତେଲ କିଲୋ ପ୍ରତି ମାତ୍ର 30 ଟଙ୍କା ହୋଇଥିବା ବେଳେ 1 କିଲୋ ଟୋଲାରୁ ମିଳୁଛି ପ୍ରାୟ 350 ଗ୍ରାମ ତେଲ। ଅର୍ଥାତ୍ 90ରୁ 120 ଟଙ୍କା ଭିତରେ 1 ଲିଟର ଖାଇବା ତେଲ ପାଉଛନ୍ତି ଗ୍ରାହକ। ତେଣୁ ଆଦିବାସୀମାନେ ବର୍ତ୍ତମାନ ନିଜ ପାରମ୍ପରିକ ତେଲ ବ୍ୟବହାର କରି ଅଯଥା ଖର୍ଚ୍ଚରୁ ରକ୍ଷା ପାଉଥିବା ପ୍ରକାଶ ପାଇଛି। ଖରାଦିନେ ମହୁଲ ଗଛରୁ ଟୋଲା ସଂଗ୍ରହ କରିଥାନ୍ତି। ପରେ ଏହାକୁ ଫଟେଇ ଖରାରେ ଶୁଖାଇ ମିଲକୁ ନେଇ ମିଲିଂ କରିଥାନ୍ତି। ଏହି ତେଲର ଔଷଧୀୟ ଗୁଣ ମଧ୍ୟ ରହିଛି। ଦେହରେ ଓ ଚୁଟିରେ ଲଗାଇବା ପାଇଁ ସ୍ଥାନୀୟ ଆଦିବାସୀ ଏହାକୁ ବ୍ୟବହାର କରିଥାନ୍ତି। ତେଲ ଦ୍ୱାରା ଯେଉଁ ନୂଆ ନୂଆ ରୋଗ ବାହାରୁଛି, ତାହା ଏହାଦ୍ୱାରା ତାର ବିନାଶ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଅନେକ ଗରିବ ଆଦିବାସୀ ଏହି ଟୋଲା ଓ ତେଲ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।